ନମସ୍କାର। ଅନେକ ଚେଷ୍ଟା, ଅନେକ କଷ୍ଟ କରି ଶେଷରେ ହାର ମାନିଗଲା ସୌମ୍ୟାଶ୍ରୀ। ଶତ ଚେଷ୍ଟା କରିଥିଲା ଯେ ଅନ୍ୟାୟ କରିଥିବା ଶିକ୍ଷକ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ସେ ଶିକ୍ଷକ କିଛି ଦଣ୍ଡ ପାଇବ। ହେଲେ ଶେଷରେ ସେ ହାରିଯାଇଥିଲା। ନିଜେ ତା ଶରୀରରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲା ଏବଂ ତାକୁ ପ୍ରଥମେ ବାଲେଶ୍ୱର ମେଡ଼ିକାଲ ଏବଂ ତାପରେ ଭୁବନେଶ୍ୱରର ଏମ୍ସ ମେଡ଼ିକାଲକୁ ନେଇଥିଲେ। ହେଲେ ଗତକାଲି ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ ଏବଂ ସେହି ସୌମ୍ୟାଶ୍ରୀର ଶରୀର ଆଜି ପାର୍ଥିବ ଶରୀର ଆସି ତାଙ୍କ ଗାଁରେ ପହଞ୍ଚିଛି ଏବଂ ତାକୁ ଦେଖିବା ପାଇଁ ଶହ ଶହ, ହଜାର ହଜାର ଲୋକ ଭିଡ଼ ଏକତ୍ରିତ ଏବଂ ସେଇ ଶବବାହକ ଗାଡ଼ିକୁ କର୍ଡ଼ନ କରି ଅନେକ ସିକ୍ୟୁରିଟି ଦେଇ ଆସିଛନ୍ତି। ଦୁଃଖ କଥା, ଯଦି ବଞ୍ଚିବା ସମୟରେ ସେତିକି ସିକ୍ୟୁରିଟି ମିଳିଥାନ୍ତା, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ଶତ ଚେଷ୍ଟା କରିଛି, ବିଭିନ୍ନ ମହଲରେ ଚିଠି ଲେଖିଛି, ବିଭିନ୍ନ ପ୍ରକାର ଦରଖାସ୍ତ ଦେଇଛି, କଲେଜରେ, ପୋଲିସ ଷ୍ଟେସନରେ ଏବଂ ବିଭିନ୍ନ ନେତାମାନଙ୍କୁ ମଧ୍ୟ ଦେଖା କରିଛି। ହେଲେ ତା ଦୁଃଖ କେହି ଶୁଣିଲେ ନାହିଁ। ଶେଷରେ ସେ ସରିଗଲା, ସେ ନିଜେ ନିଜକୁ ସାରିଦେଲା। ତେବେ ଆଜି ସେ ହାରିଯାଇଛି। ଏହା ଏକ ଦୁଃଖଦ ଘଟଣା। ଲୋକଙ୍କ ଆଖିରେ ଅଶ୍ରୁ। ସମସ୍ତେ ରାସ୍ତା କଡ଼ରେ ଦଣ୍ଡାୟମାନ ହେଇଛନ୍ତି, କାଳେ ଟିକେ ଦେଖିବେ। ହେଲେ କେହି ତାର ମୁହଁକୁ ଦେଖିପାରିଲେ ନାହିଁ। ଗାଁ ଲୋକ ସମସ୍ତେ ସେଇ ଗୋଟିଏ ଦୁଃଖ, ତାର ମୁହଁକୁ କେହି ଦେଖିପାରିଲେ ନାହିଁ, କାରଣ ସେ ଏଭଳି ଜଳି ଯାଇଥିଲେ ଯାହାକୁ କି ଦେଖାଇବାକୁ ମଧ୍ୟ କଷ୍ଟକର। ଆସନ୍ତୁ ନ୍ୟୁଜ୍ଟି ଦେଖିବା ଏବଂ ସମସ୍ତେ ସବସ୍କ୍ରାଇବ୍।